ଆଏ ବାବୁ, ତାଙ୍କର ଗୋଟେ ଖୋର୍ଦ୍ଧା ଜିଲ୍ଲା ମିଟିଂ ଚାଲିଥିଲା। ସେଠି ହଠାତ୍ ଗୋଟେ ପ୍ରଦୀପ ସାହୁ MLA Begunia Bolgarh, Sreemayee Mishra ଗୋଟେ ବୁଟୁ ପାତ୍ର, ତାକୁ ଚାର୍ଜ କଲେ ଉଠା ଚୁଲିଆ, ଘର ନାହିଁ ଦୁଆର ନାହିଁ ତମର, ତମେ ଆସି ଏଠି ପତିଆରା କରୁଛ। ଗୋଟେ MLAକୁ ଚାର୍ଜ କଲା। ଏ ଶ୍ରୀମୟୀ ମିଶ୍ର ବେଶୀ ଚାର୍ଜ କଲା। ମୋ ପୁଅ ଠିଆ ହେଇ କହିଲେ, ଏଠି କିଏ ଉଠା ଚୁଲିଆ ଡାକ ନା, ଆମେ ତମକୁ କହିଲୁ। କାହିଁ କହିଲ ତମେ? ଗୋଟେ MLA ସେ, ତାର ଗୋଟେ ନିଜତ୍ୱ ନାହିଁ, ନିରୀହ ଲୋକ ବୋଲି ତାକୁ ତମେ ଉଠା ଚୁଲିଆ ଉଡ଼ନ୍ତା କାଉ କହିବ? ତମ ଘର କୁଆଡ଼େ ସାଡ଼େ ବଲାଙ୍ଗୀର ସାଡ଼େ ଯାଇ ଭିତରେ କେଉଁଠି ଖୋଜିଲେ ମିଳିବନି? ଖଞ୍ଜଣା ଦେବା ପାଇଁ ତମର ଜାଗା ଅଛି? ତମେ କହିବ ପରେ ମନ୍ମଥ ରାଉତରାୟକୁ ଜାଣିଛ? ଅଭିରାମ ରାଉତରାୟ ଅଣନାଥୀ, ସେ ସ୍ୱାଧୀନତା ପାଇଁ ଦଳ ବହିରାଗ ନେତୃତ୍ୱରେ ଜେଲ୍ ଯାଇଥିଲେ। ସେ ପରିବାରରେ ଜନ୍ମ, ଖଣ୍ଡାୟତ ପରିବାରରେ। 7 କିଲୋମିଟର ଏଠି ତା ଘର, କୁସୁମାରୀ ଚଣର ଜଟଣୀ। କେଉଁଠି ବଲାଙ୍ଗୀର ସାଢ଼େ ଭିତରେ ତମ ଘର? ଜମି ଅଛି ନା ନାହିଁ, ଖଞ୍ଜଣା ଦେଉଛ ନା ନାହିଁ, ହିସାବ ଅଛି ନା ନାହିଁ ଜଣା ନାହିଁ ଆମକୁ। ଏଡ଼େ ଏଡ଼େ କଥା କୁହନି। ରାମଚନ୍ଦ୍ର ପାଖେ ସୂର୍ପଣଖା ଯାଇ, ଆମେ ନାରୀ ଜାତିକି ସମ୍ମାନ ଦେଉ, ଆଜି ବି ଦେଉଛୁ। ରାମଚନ୍ଦ୍ର ଭଳିଆ ଲୋକ ସୂର୍ପଣଖା ଯାଇ କହିଲା, ମୁଁ ଜବରଦସ୍ତି ବାହା ହେବି। ରାମଚନ୍ଦ୍ର କହିଲେ, ମୁଁ ବାହା ହେଇଯାଇଛି ସୀତାଙ୍କୁ, ଅଗ୍ନିକି ସାକ୍ଷୀ ରଖି କହିଛି ଆଉ ବାହା ହେବିନି। ନା, ମୁଁ ତ ଜବରଦସ୍ତ ବାହା ହେବି। ସେ ଏଠୁ ପଠେଇଦେଲେ ଲକ୍ଷ୍ମଣ ପାଖକୁ, କହିଲେ ଏଇଟା ଭାରି କଲବଲ କରୁଛି, ଡେଞ୍ଜରିୟସ୍ ଲେଡ଼ି। ରାମଚନ୍ଦ୍ର ବି ନାରୀ ଜାତିକି ସମ୍ମାନ ଦିଅନ୍ତି। ସେଇଭଳିଆ ଅସୁବିଧା ସୃଷ୍ଟି କଲା ସୂର୍ପଣଖା, ଲକ୍ଷ୍ମଣକୁ କହିଲେ ସେ ନାକ କାଟି ଚାଲିଥିଲା। ସେମିତି ନାରୀ ଜାତି ସମ୍ମାନ ଦିଅ, ସମ୍ମାନ ଦିଅ। ଆମେ ନାରୀ ଜାତି ପ୍ରତି କେବେ ଅସମ୍ମାନ କରିକିନି, ମୋ ପୁଅ କେବେ କରିନି କି କରିବନି। ସେ ଗୋଟେ ହାଇଲି କ୍ୱାଲିଫାଏଡ଼ ଲୋକ, 150 ଦେଶ କ୍ୟାପ୍ଟେନ୍ ଗୋଟେ ଏୟାର ଇଣ୍ଡିଆ ଯାଏ। ସେ ଛୋଟ କାରବାର କରିବନି, ଛୋଟ ଛୋଟଲେଇ କଥାବାର୍ତ୍ତା କରିବନି। ତେଣୁ ନିଜକୁ ନିଜେ ଆଗ ସମ୍ଭାଳ। ତମ ସୀମା ଯେତିକି, ନାରୀ ଜାତି ସୀମା ଯେତିକି, ସୀମା ଭିତରେ ରୁହ। ପୁରୁଷ ମଧ୍ୟ ଆମେ ଆମ ସୀମା ଭିତରେ ରହିବୁ। ଆମେ ସୀମା କ୍ରସ୍ କରିବା ଉଚିତ ନୁହଁ କି ତମେ ସୀମା କରିବା ଉଚିତ ନୁହଁ। କାହାର ହୃଦୟ ବାଧିଲା ଭଳିଆ ଆମେ ଆଜି କିଛି କରିନୁ।